ହାଇ ଏଭ୍ରିୱାନ୍, ନମସ୍କାର, ମୁଁ ସଞ୍ଜୀବ। Welcome to ସାରା ପୃଥିବୀ। ବନ୍ଧୁ, ଦୁନିଆରେ ଯେତେ ଦେଶ ଅଛି ତା ମଧ୍ୟରୁ ଭୁଟାନ ଗୋଟେ ଦେଶ ଯେଉଁଠି ଲୋକମାନେ ବିନ୍ଦାସ ରୁହନ୍ତି। ଫ୍ରେଣ୍ଡସ୍, ଭୁଟାନକୁ ଦୁନିଆର ସବୁଠୁ ଗରିବ ଦେଶ ବୋଲି କୁହାଯାଏ, କିନ୍ତୁ ଏଠି ରହୁଥିବା ଲୋକମାନେ ସବୁବେଳେ ଖୁସିରେ ଜୀବନ ବିତାନ୍ତି। ଏଠିକାର ଲୋକମାନଙ୍କୁ ଟିଭି, ରେଡ଼ିଓ, ଇଣ୍ଟରନେଟ୍ର ଆବଶ୍ୟକତା ପଡ଼େ ନାହିଁ, କାହିଁକିନା ଏଠିକାର ଲୋକମାନଙ୍କୁ ସାଧା ସିଧା ସରଳ ଜୀବନ ବଞ୍ଚିବାକୁ ସମସ୍ତେ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ କଥା ହେଉଛି ଟିଭି ଆଉ ଇଣ୍ଟରନେଟ୍ ପାଇଁ ଏଠି 1999 ମସିହାରୁ ପରମିସନ୍ ଦିଆଯାଇଥିଲା। ଭୁଟାନର ଗୋଟିଏ ପାର୍ଶ୍ୱରେ ଚୀନ, ଆଉ ଗୋଟେ ପାର୍ଶ୍ୱରେ ହିନ୍ଦୁସ୍ତାନ ଆଉ ତିବ୍ବତ। ହିମାଳୟ ପାଦଦେଶରେ ଅବସ୍ଥିତ ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବହୁତ ପସନ୍ଦ। ଏହା ସହିତ ଏଠିକାର ଖାଦ୍ୟ ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭୁଟାନ ହେଉଛି ଗୋଟେ ଛୋଟ ଦେଶ, ଯେଉଁ ଦେଶର ଜନସଂଖ୍ୟା 9 ଲକ୍ଷ ମାତ୍ର। ଏ ଦେଶର ପୁରା ଜନସଂଖ୍ୟାରୁ 76% ହେଉଛନ୍ତି ବୁଦ୍ଧିଷ୍ଟ ଆଉ 24% ହେଉଛନ୍ତି ହିନ୍ଦୁ। ଯଦି ଆପଣ ଭୁଟାନ ବୁଲିବାକୁ ଯିବେ, ତାହେଲେ ଆପଣଙ୍କୁ ଜଣାପଡ଼ିବ ଏଠିକାର ଲୋକମାନେ କେତେ କ୍ରିଏଟିଭ୍, ଏହା ସହିତ ଏଠିକାର ଆର୍କିଟେକ୍ଚର କେତେ ଦମଦାର। ଯଦି ଆପଣ ପ୍ଲାନ୍ କରୁଛନ୍ତି ଏହି ଦେଶକୁ ବୁଲିଯିବା ପାଇଁ, ରହିବା ପାଇଁ ଏଠି ସୁନ୍ଦର ସୁନ୍ଦର ହୋଟେଲ ମାନ ଅଛି ଆଉ ପାହାଡ଼ ମଧ୍ୟରେ ତିଆରି ହୋଇଥିବା ଏହି ହୋଟେଲ ଦେଖିବାକୁ ବହୁତ ସୁନ୍ଦର। ଆଉ ଗୋଟେ କଥା, ଭୁଟାନର ଲୋକମାନେ ରାଜାରାଣୀଙ୍କର ପ୍ରଥମ ପୁତ୍ର ଜନ୍ମ ଅବସରରେ 1,08,000 ବୃକ୍ଷରୋପଣ କରି ଖୁସି ମନେଇଥିଲେ। ଭୁଟାନର 70% ଜଙ୍ଗଲରେ ପରିପୂର୍ଣ୍ଣ। ଯଦି ଆପଣ କୌଣସି ଲୁପ୍ତପ୍ରାୟ ପ୍ରାଣୀକୁ ମାରୁଛନ୍ତି, ତାହେଲେ ଆପଣଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। 1970 ମସିହାରେ ବିଦେଶୀ ପର୍ଯ୍ୟଟକକୁ ଏ ଦେଶକୁ ଆସିବାର ସୁଯୋଗ ମିଳିଥିଲା। ଆଉ ଗୋଟେ କଥା ଆପଣଙ୍କୁ ଜଣାନଥିବ, ଭୁଟାନର ଅରିଜିନାଲ ନାମ ଭୁଟାନ ନୁହଁ, ଏହାର ସ୍ଥାନୀୟ ନାମ ହେଉଛି ଡ୍ରୁକ୍ ୟୁଲ୍, ଯାହାକି ଆମେ ଡ୍ରାଗନର ଦେଶ ବୋଲି କୁହାଯାଇଥାଏ। ଆପଣମାନେ ଜାଣିଛନ୍ତି, ଭୁଟାନ ଦେଶରେ ଭଗବାନ ବୁଦ୍ଧଙ୍କୁ ପୂଜା କରାଯାଏ। ତେଣୁ ସମସ୍ତେ ବୁଦ୍ଧଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ବଞ୍ଚନ୍ତି। ସେଥିପାଇଁ ଏଠିକାର ଲୋକମାନେ ଶାନ୍ତ, ସରଳ ଆଉ ନିରୀହ। ଯଦି ଆପଣ ଭୁଟାନ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ କଥା ହେଉଛି ଆଜ୍ଞା, ଏଠି ପାସପୋର୍ଟର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଇଜିଲି ଭୁଟାନ ଦେଶକୁ ଯାଇପାରିବେ। ଭୁଟାନର କୌଣସି ନିଜସ୍ୱ ସେନା ନାହିଁ ଆଉ ଏ ଦେଶର ସୁରକ୍ଷାର ଦାୟିତ୍ୱ ନେଇଛି ଭାରତ। ଏଠି ସ୍ୱାସ୍ଥ୍ୟ ଆଉ ସେବା ଏବଂ ଶିକ୍ଷା ବିଲକୁଲ ଫ୍ରି। ଏ ଦେଶର ସ୍ପେଶାଲି ମହିଳାମାନେ ମୁରବୀ ଅଟନ୍ତି। ସେମାନେ ବ୍ୟବସାୟ ଦେଖନ୍ତି ଏବଂ କ୍ଷେତରେ ମଧ୍ୟ କାମ କରନ୍ତି। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ମୁଁ ଆପଣଙ୍କୁ ଭୁଟାନ ଦେଶ ବିଷୟରେ କହିଲି। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି, ଆପଣ ଭୁଟାନ ଦେଶକୁ ଯାଆନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ, ବଢ଼ିଆ ବଢ଼ିଆ ଖାଇବା ଜିନିଷର ମଜା ମଧ୍ୟ ସେଠିକି ନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ, ଟେକ୍ କେୟାର।